ଆଜି ଆମର ଏଠି 230 ଷ୍ଟଲ୍ ଆସିଛନ୍ତି, ବିଭିନ୍ନ ଜାଗାରେ ଆସିଛନ୍ତି, ଜିଲ୍ଲାରୁ ଆସିଛନ୍ତି। ଗଲା ବର୍ଷ ଆମର 200 ଥିଲେ ଏବଂ ଆମର 3 କୋଟି ଟଙ୍କାର ବ୍ୟବସାୟ ହେଇଥିଲା। ଏ ବର୍ଷ ଆମର ପ୍ରଶାସନ ଆଶା କରୁଛି 5 କୋଟି ଟଙ୍କା ଏବଂ ଆମର ଗଜଲକ୍ଷ୍ମୀ ପୂଜା ମଧ୍ୟ ଢେଙ୍କାନାଳ ଏ ବର୍ଷ ମଧ୍ୟ ଜାକଜମକ ହେଇଛି। ଆମେ ଏଇସବୁ ସବୁ ଜିନିଷ ହେବ ଯଦି ଆମେ ଶାନ୍ତି ଶୃଙ୍ଖଳାରେ ଆମେ ସବୁ କାର୍ଯ୍ୟକ୍ରମ କରିବା। ଧୀରେ ଧୀରେ ଯେଉଁ ଅଶାନ୍ତ ସୃଷ୍ଟି ହେଉଛି ଢେଙ୍କାନାଳ ଜିଲ୍ଲାରେ, ତାକୁ ଆମେ ସମସ୍ତେ ମା ଗଜଲକ୍ଷ୍ମୀ ପାଖରେ ପୂଜା କରିବା ଯେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆମର ଏଠି ଢେଙ୍କାନାଳ କେବେ ଅଶାନ୍ତି ନ ହେଉ, ଢେଙ୍କାନାଳ ପ୍ରଗତିର ଶୀର୍ଷ ସୀମାରେ ପହଞ୍ଚୁ, ମାଆଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରିବା।
ଆମର ରାଜ୍ୟ ଭିତରୁ, ବିଭିନ୍ନ ଜିଲ୍ଲାରୁ, ରାଜ୍ୟ ବାହାରୁ ବି, ବିଭିନ୍ନ ରାଜ୍ୟରୁ ବି ଆମର ଆସିଛନ୍ତି ସବୁ ପାର୍ଟିସିପେଣ୍ଟ ମାନେ। ତ ଯାହା ଆମ ରାଜ୍ୟ ସରକାରଙ୍କର ଓରମାସ ତରଫରୁ ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ଆମେ ଏଠି 200 ଷ୍ଟଲ୍ର ବ୍ୟବସ୍ଥା କରିଛୁ। ତ ଏଠି ଅଲଗା ବି ଆମର ସର୍ଭିସ୍ ଷ୍ଟଲ୍ ଅଛି। ସବୁ ପ୍ରକାରର ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ବି ଡିସପ୍ଲେ କରିଛନ୍ତି ତାଙ୍କର ଯାହା ବି ଅଛି, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଲାଇନ୍ ଡିପାର୍ଟମେଣ୍ଟସ୍ ଅଛି। ତେଣୁ ଓଭରଅଲ୍ ଯେତିକି ଅଛି ଷ୍ଟଲ୍ ଅଛି, 200+ ଯଦି ଆମେ ସବୁ ଦେଖିବା ହେଇଯାଉଛି।
କେତେ ପାର୍ଟିସିପେଣ୍ଟ ଆସିଛନ୍ତି ଆଉ କ'ଣ କେମିତି ଏଠି କ'ଣ କ'ଣ ସବୁ
ଦେଖନ୍ତୁ, ଯାହା ଆମର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ନିର୍ଦ୍ଦେଶ ଅଛି, ସେଥିରେ ଆମେ ଯେଉଁ ଗ୍ରାମୀଣ ଅଞ୍ଚଳରୁ ଯେଉଁମାନେ ଆମର ଅଛନ୍ତି SHG group, ସବୁ ବିଭିନ୍ନ ପ୍ରକାରର ତାଙ୍କର ପ୍ରଡ଼କ୍ଟ ବାହାରୁଛି, ତାକୁ ବି ଏଠି ଆମେ ଗୋଟେ ପ୍ଲାଟଫର୍ମ ଦେଉଛୁ। ତା ବ୍ୟତୀତ ଆମର ରାଜ୍ୟ ବାହାରୁ ବି ଆସୁଛନ୍ତି ଯେଉଁମାନେ, ଯେମିତି ଆପଣ ଦେଖନ୍ତୁ ହ୍ୟାଣ୍ଡିକ୍ରାଫ୍ଟ ହେଲା, ହ୍ୟାଣ୍ଡଲୁମ୍ ହେଲା, ଏଇଭଳିଆ ପ୍ରକାର ସାମଗ୍ରୀ ଯେଉଁଥିରେ ଆମର ତାଙ୍କୁ ପ୍ରୋତ୍ସାହିତ କରିବା ଲାଗି ଏଠି ଗୋଟେ ପ୍ଲାଟଫର୍ମ ଦିଆହେଉଛି। ତେଣୁ ଓଭରଅଲ୍ ଲୋକମାନେ ବି ବହୁତ ଆଗ୍ରହ ବି ତାକୁ କିଣିବା ଲାଗି। ତେଣୁ ଗତ ବର୍ଷ ବି ଆମର 3 କୋଟି, 3.5 କୋଟି ଭଳିଆ ହେଇଥିଲା ଏଠି ବିଜନେସ୍। ତ ଏଇ ବର୍ଷ ଆମେ ଟାର୍ଗେଟ୍ ବି ରଖିଛୁ 5 କୋଟି ଭଳିଆ ବିଜନେସ୍ ବି ହେବ।